100 ସପ୍ତାହ ପୂରଣ କଲା ଘଣ୍ଟଯାତ୍ରା। ବ୍ରହ୍ମପୁର ବଡ଼ ଡାକ୍ତରଖାନାର ବିଭିନ୍ନ ସମସ୍ୟା ଦୂର କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଘଣ୍ଟଯାତ୍ରା ସୋମବାର ସେଞ୍ଚୁରୀ ମାରିଛି। ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ସୋମବାରରେ ହେଉଥିବା ଏହି ଘଣ୍ଟଯାତ୍ରା ଏଥର 100 ସପ୍ତାହରେ ପହଞ୍ଚିଛି। ସହରର ବହୁ ସଂଗଠନର କର୍ମକର୍ତ୍ତା ଏଥିରେ ସାମିଲ ହୋଇଛନ୍ତି।
ମାନବ ଅଧିକାର ସୁରକ୍ଷା ମଞ୍ଚ, ମାନବବାଦୀ ହେତୁବାଦୀ ସଂଗଠନ, ଫୋରମ୍ ଫର ଗଞ୍ଜାମ, ଅବସରପ୍ରାପ୍ତ ଶିକ୍ଷକ ସଂଘ, ଏଭଳି ବହୁ ଗଣସଂଗଠନ ବ୍ରହ୍ମପୁର ସହରର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଏହି ଘଣ୍ଟଯାତ୍ରା 2017 ଜୁଲାଇ 17ରେ ଆରମ୍ଭ କରିଥିଲେ। ଆଜି ହେଉଛି ଏହାର 100ତମ ଘଣ୍ଟଯାତ୍ରା। ଏବଂ ଆମର ଦାବି ହେଲା, ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ସବୁ ଦାବି କରିଛୁ, ଗୁଡ଼ାଏ ଦାବିର ଆମେ ହାସଲ କରିଛୁ। ମେଡିକାଲ କଲେଜରେ ସୁଧାର ଆଣିପାରିଛୁ, ସିଟି ହସ୍ପିଟାଲରେ ସୁଧାର ଆଣିପାରିଛୁ, ଆୟୁର୍ବେଦିକ, ହୋମିଓପାଥିକ ଏବଂ ସିଟି ହସ୍ପିଟାଲରେ ମଧ୍ୟ ବହୁ ବିଭାଗ ଖୋଲିବାରେ ଆମେ ସମର୍ଥ ହେଇଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନ୍ୟାନ୍ୟ ସମସ୍ୟା ରହିଛି। ଡକ୍ଟରମାନେ ଠିକ୍ ସମୟରେ ଆସୁନାହାନ୍ତି, ରୋଗୀମାନଙ୍କୁ ସବୁ ଔଷଧ ନିରାମୟ ଯୋଜନାରେ ମିଳୁନି, ଦରକାର ପଡ଼ିଲା ବେଳେ ସବୁ ରୋଗୀଙ୍କୁ ରକ୍ତ ଭଣ୍ଡାରରୁ ରକ୍ତ ମିଳୁନାହିଁ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ହେଇଯାଇଛି ଯେ ଲୋକ ଯେଉଁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ହେଇକି ଥିଲା ମେଡିକାଲ କଲେଜ, ବର୍ତ୍ତମାନ ତାହା ଏକ ବହୁ ବିପଦ ଯନ୍ତାରେ ପହଞ୍ଚି ଯାଇଛି। ତା ଛଡ଼ା ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ବହୁ ପ୍ରକାର ଅସୁବିଧା ରହିଛି। ଆମ ଘଣ୍ଟଯାତ୍ରା ଜରିଆରେ ଆମେ ସେ କଥା ମଧ୍ୟ ଉଠେଇଥିଲୁ। ବର୍ତ୍ତମାନ ଜିଲ୍ଲା ଶିକ୍ଷାଧିକାରୀ ଅଫିସ, ଯାହା ଜୁଲାଇ 5, 1947ରେ ଏଇଠି ଆରମ୍ଭ ହୋଇଥିଲା ଏବଂ ତାକୁ ସେମାନେ ବର୍ତ୍ତମାନ ଛତ୍ରପୁରକୁ ନେଇଯିବାକୁ ଚାହୁଁଛନ୍ତି। 2000 ପ୍ରାଇମେରୀ ସ୍କୁଲ, 1700 ହାଇସ୍କୁଲ ଏବଂ ଅନ୍ୟାନ୍ୟ ସ୍କୁଲର ପ୍ରାଣକେନ୍ଦ୍ର, ତାକୁ ଛତ୍ରପୁରକୁ ନେଇଯାଇ ସରକାର କୌଣସି ନ୍ୟାୟସଙ୍ଗତ ଯୁକ୍ତି ନଥାଇ ତାକୁ ବନ୍ଦ କରିଦେବାକୁ ଚାହୁଁଛନ୍ତି। ସେହିଭଳି ଅନ୍ୟାନ୍ୟ ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଏବଂ ଜନତାଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଏବଂ ନିଜ ନିଜ ଗ୍ରାମରେ, ନିଜ ନିଜ ସହରରେ ଏହି ଆନ୍ଦୋଳନକୁ ପରିବ୍ୟାପ୍ତ କରିବା ପାଇଁ ଆମେ ଅନୁରୋଧ କରିବା ପାଇଁ ଏହି 100ତମ ଘଣ୍ଟଯାତ୍ରା କରିଛୁ। ଆଶା ଆମେ ଏହି ସଂଗ୍ରାମ ଜାରି ରଖିବୁ ଏବଂ ଆମର ଦାବି ଆମେ ହାସଲ କରିବୁ।
ମୁଁ ହେଉଛି କେ ଏନ୍ ସେନାପତି, ହେତୁବାଦୀ ସଂଗଠନ, ମାନବବାଦୀ ହେତୁବାଦୀ ସଂଗଠନର ସମ୍ପାଦକ ବ୍ରହ୍ମପୁରର। ଆମର ଯେଉଁ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଯେଉଁ ଏଇ ଘଣ୍ଟଯାତ୍ରା 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ପ୍ରାୟ 100ତମ, ଏଇଟା ହେଉଛି 100ତମ ଘଣ୍ଟଯାତ୍ରା। ଏଥିରେ ଆମେ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ। ଆମର ଯେଉଁ ସମସ୍ୟା ଗୁଡ଼ାକ ରହିଛି, ବହୁତ ସମସ୍ୟା କିଛି ସମାଧାନ ହେଇପାରିଛି, କିନ୍ତୁ ସମାଧାନ ଭିତରେ ମଧ୍ୟ ବହୁତ ଗୁଡ଼ିଏ ମଧ୍ୟ ରହିଛି। ଆପଣ ଜାଣିଥିବେ, ଆମେ ସିଟି ସ୍କାନ୍ ପାଇଁ ଆମେ ଡିମାଣ୍ଡ କରିଥିଲୁ, ସିଟି ସ୍କାନ୍ର ପ୍ରଚଳନ ହେଲା ଏବଂ ଆମ ଏ ଅଲ୍ଟ୍ରାସାଉଣ୍ଡ ପାଇଁ ମଧ୍ୟ ଯେଉଁ କହିଥିଲୁ, ଅଲ୍ଟ୍ରାସାଉଣ୍ଡର ମଧ୍ୟ ଏଠି ପ୍ରଯୁଜ୍ୟ ହେଲା। କିନ୍ତୁ ଅଲ୍ଟ୍ରାସାଉଣ୍ଡ ପାଇଁ ଯେଉଁ 40 ଜଣ ସୀମିତ କରିଦେଉଛନ୍ତି, ଯାହାଫଳରେ କି 10ଟି ଜିଲ୍ଲାରୁ ଯେଉଁ ଆସୁଛନ୍ତି ରୋଗୀ, ସେମାନେ ବହୁତ ହୀନସ୍ତାରେ ରହୁଛନ୍ତି। ସେମାନଙ୍କୁ ବାଧ୍ୟ ହେଇକରି ଏ ଆପଣଙ୍କର ପ୍ରାଇଭେଟ ଡାଇଗ୍ନୋଷ୍ଟିକକୁ ଯିବାକୁ ବାଧ୍ୟ ହେଉଛନ୍ତି। ସେଇ ପ୍ରକାର ଆପଣଙ୍କର ଯଦି ଏକ୍ସରେ କଥା କହିବା, ଏକ୍ସରେରେ ମଧ୍ୟ ସମସ୍ତ ଚିକିତ୍ସକମାନେ ଯେଉଁମାନେ ରେଫରାଲ କରୁଛନ୍ତି, ବାହାରେ ଯାଇ କରନ୍ତୁ, ଏଇଠି ଭଲ ଭାବରେ ଆପଣଙ୍କର ଏଇଠି ଏକ୍ସରେ ଭଲ ହେଉନି, ତେଣୁକରି ଆପଣ ବାହାର କରିକିରି ଆଣୁ, ଡିଜିଟାଲ ଏକ୍ସରେ କରିକିରି ଆଣନ୍ତୁ ବୋଲି କହୁଛନ୍ତି। ଡିଜିଟାଲ ଏଇଠି ଏକ୍ସରେଟା ନିହାତି ଦରକାର। ସେମିତି ଏମ୍ଆର୍ଆଇରେ ମଧ୍ୟ ସେମିତି ବିଭିନ୍ନ ଇଏରେ ଅସୁବିଧାଟା ରହିଛି। ସେଇ ଜିନିଷଟା ପୂରଣ ପାଇଁ ଆପଣ ଅବିରତ ଭାବେ ଚାଲିଛି ଏବଂ ଏହା ମଧ୍ୟ ଚାଲିବ। ଏହା କେବଳ ଏଇଠି ମେଡ଼ିକାଲରେ କେବଳ ନୁହଁ, ଆମର ସାତଟି ଅର୍ବାନ ହେଲ୍ଥ ସେଣ୍ଟରରେ ଏବଂ ଆମର ସିଟି ହସ୍ପିଟାଲରେ ଏଇ ଘଣ୍ଟଯାତ୍ରା ମଧ୍ୟ କରିଛୁ। ସିଟି ହସ୍ପିଟାଲରେ ମଧ୍ୟ କିଛି ପ୍ରୋବ୍ଲେମ୍ ସଲ୍ଭ କରିଛୁ, ଆହୁରି ମଧ୍ୟ କିଛି ସମସ୍ୟା ସମାଧାନ ହେବାକୁ ବାକି ରହିଛି। ତେଣୁ ଅନବରତ ଆମର ଏହି କାର୍ଯ୍ୟକ୍ରମ ରହିବ। ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏହି କାର୍ଯ୍ୟକ୍ରମ ରହିବ ଏବଂ ସମସ୍ତ ବ୍ରହ୍ମପୁରବାସୀଙ୍କୁ ଅନୁରୋଧ କରୁଛୁ, ସେମାନେ ସହଯୋଗ କରନ୍ତୁ। ଖାଲି ଦକ୍ଷିଣ ଭାରତର, ଦକ୍ଷିଣ ଓଡ଼ିଶାର ସମସ୍ତ ଅଧିବାସୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଏହାକୁ ସହଯୋଗ କରି ହାତ ବଢ଼ାନ୍ତୁ।
ଆପଣ ଜାଣନ୍ତି, ବ୍ରହ୍ମପୁର ସହରର ସ୍ୱାସ୍ଥ୍ୟ ଅବସ୍ଥା ଏପରି ଭାବରେ ବିପର୍ଯ୍ୟସ୍ତ। ଆପଣ ଯଦି ଯିବେ, ମେଡ଼ିକାଲ କଲେଜକୁ ଯିବେ ବା ସିଟି ହସ୍ପିଟାଲ, ଲୋକଙ୍କର ଅବସ୍ଥା ଦେଖିବେ। ସାଧାରଣ ଖଟିଖିଆ, ମୂଲିଆ, ନିମ୍ନ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ପରିବାର ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ଶହ ଶହ କୋଟି ଟଙ୍କାରେ ମେଡ଼ିକାଲ କଲେଜ ତିଆରି ହେଇଛି, ସିଟି ହସ୍ପିଟାଲ ତିଆରି ହେଇଛି। କିନ୍ତୁ ଡକ୍ଟରମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇକିରି ଯେଉଁ ପ୍ରକାର ଜୀବନ ସହିତ ଖେଳୁଛନ୍ତି, ତାର ବିରୁଦ୍ଧରେ ଆମେ ଘଣ୍ଟଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛୁ।
ଯେହେତୁ ବ୍ରହ୍ମପୁର ମେଡିକାଲ କଲେଜରେ ଆବଶ୍ୟକ ସଂଖ୍ୟକ ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି, ଇଏ 100ତମ ଘଣ୍ଟଯାତ୍ରା ମାଧ୍ୟମରେ ଆମେ ଦେଖେଇଛୁ। ଗଭର୍ଣ୍ଣମେଣ୍ଟ ବହୁ କଷ୍ଟରେ ଏମ୍ଆର୍ଆଇ ମେସିନ୍ ପଠାଇଛନ୍ତି। ଆପଣ ଜାଣିଥିବେ, ଲୋକଙ୍କର କିଡ଼ନୀ ଯେଉଁ ରୋଗ ହେଉଛି ଦିନକୁ ଦିନ, ସେ କିଡ଼ନୀ ରୋଗକୁ ଚିକିତ୍ସା କରିବା ପାଇଁ ତା ପାଇଁ ମଧ୍ୟ ମେସିନ୍ ଆସିଛି, କିନ୍ତୁ ତା ପର୍ଯ୍ୟାପ୍ତ ପରିମାଣରେ ନୁହେଁ। ତେଣୁ ଆମେ ଅନୁରୋଧ କରୁଛୁ, ଏ ଘଣ୍ଟଯାତ୍ରା ମାଧ୍ୟମରେ ସରକାରଙ୍କ ନିକଟରେ ଆମେ ଉପସ୍ଥାପନା କରୁଛୁ ଯେ ଆଗାମୀ ଦିନରେ ଯଦି ପୂର୍ଣ୍ଣ ହେବ, ତାହେଲେ ବିପ୍ଳବ ଭୟଙ୍କର ଭାବରେ ହେବ। ତେଣୁ ସରକାରଙ୍କୁ ଆମେ ସୂଚେଇ ଦେଉଛୁ, ଏ ଘଣ୍ଟଯାତ୍ରା ଥମିବ ନାହିଁ, ବରଂ ଦିନକୁ ଦିନ ଏଇଟା ବଢ଼ିବ। ତେଣୁ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ନିଜର ଦାବି ହାସଲ କରିବା ପାଇଁ, ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁ ସମ୍ବିଧାନରେ ଆମର ରହିଛି, ସରକାର ଦେବା ପାଇଁ ଯଦି ନ ହେବ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଘଣ୍ଟଯାତ୍ରା ମାଧ୍ୟମରେ ଗଣବିପ୍ଳବ।
ଚଳିତ ସୋମବାର 100ତମ ଘଣ୍ଟଯାତ୍ରା ବ୍ରହ୍ମପୁର ବଡ଼ ଡାକ୍ତରଖାନା ସମ୍ମୁଖରେ ଆବାହକ ଅବନୀ କୁମାର ଗୟାଙ୍କ ନେତୃତ୍ୱରେ ହୋଇଥିଲା। ବ୍ରହ୍ମପୁର ବଡ଼ ଡାକ୍ତରଖାନାର ସମସ୍ୟା ଦୂର କରିବା ପାଇଁ ଦାବି ନେଇ ଘଣ୍ଟଯାତ୍ରା କରାଯାଇଥିଲା। ଏଥିରେ ଫୋରମ୍ ଫର୍ ଗଞ୍ଜାମ ସଂଯୋଜକ ସୁଧୀର କୁମାର ରାଉତ, ଶିବଶଙ୍କର ସାହୁ, IT Rao, Shyamsundar Khadanga ସହ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବଡ଼ ଡାକ୍ତରଖାନାରେ ରୋଗୀକୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଦାବି ହୋଇଥିଲା।